ଶୁଣ ଶୁଣ ଶୁଣ। 2 ଦିନ ତଲେ ଯୋଉ ବୃଷ୍ଟିଟା ପড়লো ନା ଭୁବନେଶ୍ୱରରେ, ଭୁବନେଶ୍ୱର ସିଟିରେ ଦୋଷ ଓ ସମସ୍ୟା ଉଠିল।
ବର୍ଷା ଋତୁ ଆଇବା ଆଗରୁ ନୂଆ ମେୟରଠୁ ଆରମ୍ଭ କରିକି ବିଏମସିର କମିଶନର ପର୍ଯ୍ୟନ୍ତ ତୁଆକୁ ତୁଆ ମିଟିଂ ଆଗା କଲେ। ଘନ ଘନ ଜଳବନ୍ଦୀ ଅଞ୍ଚଳ ଯୋଉ ନାହିଁ ରେ ଆପ, ତାକୁ ପରିଦର୍ଶନ କରିକି ଗୋଟେ ବୁଲୁ ପ୍ରିଣ୍ଟ ଆଗା ପ୍ରସ୍ତୁତ କଲେ। ବୋଲେ 2 ଘଣ୍ଟା ବର୍ଷାରେ ସବୁ ବୁଲୁ ଯାକ ପୁରା ହ୍ୱାଇଟ୍ ହେଇଗଲା।
ଭୁବନେଶ୍ୱର ସିଟିରେ 47 ମିଲିମିଟର বৃষ্টি পড়লো তো কৃত্রিম বন্যা হয়ে গেছে। যেখান ବି দেখবে খালি জলই জল।
ଆରେ ବର୍ଷାରେ ଯିଏ ଯୋଉଠି ଥିଲେ ସେଠି ଫସିକି ରହିଲେ। କୋଉଠି କାହାର ବାଇକ୍ ଭାସିଗଲା ତ ଆଉ କୋଉଠି କାହା ଘର ଭିତରେ ପାଣି ପଶିଗଲା। ବର୍ଷାରେ ଯୋଉ ଡ୍ରେନ୍ ଭିତରର ଯୋଉ ପାଣି ନାହିଁ ରେ, ସେ ଉଠିକି ଆସିକି ରାସ୍ତା ଉପରେ ଖେଳିଲେ। ବେଲେ ସ୍ମାର୍ଟ ସିଟିରେ ନୌକା ବିହାର ଆଗା।
ବିଏମସି କର୍ମଚାରୀরা 15টি ପମ୍ପ নিয়ে আসে এই জলবন্দী অঞ্চলରୁ ଜଳଟା ନିଷ୍କାସନ করলো, আর যা ବି ସମସ୍ୟା ଥିଲା ସବୁ ଦୂରୀଭୂତ হলো।
ଆରେ ସମସ୍ୟା ଦୂରୀଭୂତ ହେଲାନି ରେ ଆପ, ସମସ୍ୟା ବଢିଲା। ଆରେ ବିଏମସି ପମ୍ପ ନଗେଇକି ସିନା ଥରେ ଦିଥର ପାଣି କାଢିଦବ, ତାପରେ ପମ୍ପ ନଥିବ ରେ ଆପ, ଖାଲି ପମ୍ପ ଆୱାଜ।
এই যে ବରଗଡ଼ ବ୍ରିଡ କଲୋନୀରେ ଜଳ ସମସ୍ୟାଟା ଉତ୍କଟ ছিল।
ଆରେ ଘର ଲୋକ ବାହାରକୁ ବାହାରି ପାରିଲେନି, ଆଉ ପଦା ଲୋକ ଯିଏ ବାହାରେ ଥିଲେ ସେମାନେ ଘର ଭିତରକୁ ଆଉ ପଶି ପାରିଲେନି। ରାତି ଯାଏଁ ସେମାନେ ଜଳବନ୍ଦୀ ହେଇକି ରହିଲେ। କଥାରେ ନାଇଁ କିରେ ବାପା, ଘର ଲୋକ ଦାଣ୍ଡରେ ଯାଉ, ଦାଣ୍ଡ ଲୋକ ଘର ଭିତରେ ଥାଉ।
ନାଇଁ ଗୋ, ଦାଣ୍ଡ ଲୋକ ଦାଣ୍ଡେ ଦାଣ୍ଡେ ଯାଉ, ଘର କଥା ଘର ଭିତରେ ରହୁ।
ସେଟା।
ନା ଗୋ, ଏଇ ଯୋଉ କଟକ ରୋଡରେ এমনি সমস্যা হলো যে ସବୁ ବାଇକ୍ ଗୁଡ଼ାକ ଜল ମଧ୍ୟରେ ଡୁବି ଗଲ।
ଆଉ ସେ କଟକ ରୋଡର ସବୁଠୁ ବଡ ଖବରଟା କିଏ ଜାଣିଛୁ ନା? ଗୋଟେ ସ୍କୁଲ ବସ୍ ନୁହଁ ପାଣି ଭିତରେ ରହିକି ଫସିଗଲା ରେ।
হ্যাঁ।
ବେଲେ ବସ୍ ଭିତରେ ପିଲା ନାମ ସଂକୀର୍ତ୍ତନ କଲେ, ହରେ କୃଷ୍ଣ ହରେ ରାମ।
ଜଲବନ୍ଦୀ ଜଳ ନିଷ୍କାସନର একটু ପରମାନେଣ୍ଟ ସଲ୍ୟୁସନଟା ହବା ଦରକାର।
ସେଇ କଥାଟା ସମାଧାନ କରିବା ପାଇଁ ଭୋଟ ଆଗରୁ ମେୟର ମ୍ୟାଡମ କମିଟମେଣ୍ଟ କରିଥିଲେ ଲୋକମାନଙ୍କୁ। ଏପର୍ଯ୍ୟନ୍ତ ଭୁବନେଶ୍ୱରବାସୀ ତାଙ୍କ କଥାକୁ ହିସାବ କରୁଛନ୍ତି। କଥାରେ ନାଇଁ କିରେ ବାପା, ସାଆନ୍ତାଣୀଙ୍କର ଜେଣିକି ଢଳିଲା ତେଣିକି ଶୋଭା ଗଭା ବେଲେ।
ନାଇଁ ନାଇଁ ଗୋ, ସାଆନ୍ତାଣୀଙ୍କ ମୁଣ୍ଡର ଗଭା ଜେଣିକି ଢଳିଲେ ତେଣିକି ଶୋଭା।
ତା।
হ্যাঁ।